ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଗୋଟିଏ ଗୁଳିରେ ତିନିଟି ଶିକାର କଥା। ଆଜି ସେଇଗୁଡ଼ାକ କରିବା ପାଇଁ ମୁଁ ଯାଉଛି। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ସେ ଗୋଟିଏ ଗୁଳିରେ ତିନିଟା ଶିକାର କ'ଣ। ଆସନ୍ତୁ। ଚାଲନ୍ତୁ, ମୁଁ ଆଜି କେତେ ଗୋଟିଏ ଏକ୍ସରସାଇଜ ଆପଣଙ୍କୁ କହିଥିଲି ଯେ ପ୍ରତ୍ୟେକ ଦିନ ଦେଖେଇବି, ତାକୁ ମୁଁ ସର୍ଟକଟ୍ରେ ଗୋଟିଏ ଦିନରେ ଦେଖାଇବା ପାଇଁ ମୁଁ ଚାହୁଁଛି। ଦେଖନ୍ତୁ ବର୍ତ୍ତମାନ ମୁଁ କେମିତି ଏକ୍ସରସାଇଜ। ଯେଉଁମାନଙ୍କର ଆଣ୍ଠୁ ପେନ୍ ଅଛି ସେମାନେ ତ ଜୋର ଦୌଡ଼ି ପାରିବେନି, ବର୍ତ୍ତମାନ ହାଲକା ହାଲକା ଚାଲିବେ। ତାପରେ ଯେତେବେଳେ ଆଣ୍ଠୁ ଟିକେ ଟିକେ ଭଲ ହେବ ତାପରେ ଦୌଡ଼ିବେ। ମେନ୍ ହେଲା ଫାଷ୍ଟ ଫାଷ୍ଟ ଚାଲନ୍ତୁ, ବାକି ସାଇକେଲିଂ କରନ୍ତୁ, ତାପରେ ଅଟୋମେଟିକ୍ ଧୀରେ ଧୀରେ ଗୋଡ଼ ଆଣ୍ଠୁ ଠିକ୍ ହେଇଯିବ, ଆଣ୍ଠୁ ଗଣ୍ଠି, ତାପରେ ଦୌଡ଼ିବା ଆରମ୍ଭ କରନ୍ତୁ। ଚାଲନ୍ତୁ ଦୌଡ଼ିବା। ଦେଖୁଛନ୍ତି, ଇଏ ହେଉଛି ଲିପିରି, ଇଏ ହେଉଛି ସିପ୍ରି। ଏ ଦୁଇଟା ବି ମୋ ସାଥିରେ ଏକ୍ସରସାଇଜ କରୁଛନ୍ତି। ଆପଣମାନେ ଦେଖିଲେ ବର୍ତ୍ତମାନ ମୁଁ ଚାଲିବା ଆଉ ଦୌଡ଼ିବା। ଦେଖନ୍ତୁ ଆପଣମାନେ ମାନେ ଗୋଟେ ଘଣ୍ଟା ଚାଲିବା ଯାହା, 10 ମିନିଟ୍ ଦୌଡ଼ିବା ତାଠାରୁ ଅଧିକା କାମରେ ଲାଗିବ। ତେଣୁ ଦୌଡ଼ିବା ପାଇଁ ଟିକେ ଚେଷ୍ଟା କରିବା, ହାଲକା ହାଲକା ଫାଷ୍ଟ ଦୌଡ଼ନ୍ତୁ, ତାପରେ ସ୍ପିଡ଼ ବଢ଼େଇବେ ଯେତିକି ପାରୁଛନ୍ତି। ଦୌଡ଼ିବାଟା ହେଲା ସବୁ ଏକ୍ସରସାଇଜଠୁ ମେନ୍ ଏକ୍ସରସାଇଜ ହେଲା ଦୌଡ଼ିବାଟା। ବାକି ଯେତେ ଦୌଡ଼ିବେ ଡେଇଁବେ, ବାକି ଯେଉଁ ଏଗୁଡ଼ାକ ହେଲା ମେନ୍ ଏକ୍ସରସାଇଜ। ତାପରେ ଆପଣ ଅନ୍ୟ ଯେଉଁ ଏକ୍ସରସାଇଜ କରିବା କଥା କରିବେ। ମୁଁ ଖାଲି ଅଳ୍ପ ଅଳ୍ପରେ ଆପଣଙ୍କୁ ଦେଖାଉଛି, କାହିଁକିନା ଗୋଟିଏ ଭିଡ଼ିଓରେ ମୁଁ ସବୁ ଖାଲି ସର୍ଟକଟ୍ରେ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଚାହୁଁଛି, ବେଶୀ ନାହିଁ, ଅଳ୍ପ ଅଳ୍ପ କରିକି ଦେଖାଉଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ଆଣ୍ଠୁ ଗଣ୍ଠି ପାଇଁ ଏଇଟା ହେଲା ମେନ୍। ବାକି ତାପରେ ହେଲା ଏ କେତୋଟି ଆପଣଙ୍କର ଠିଆ ହେଇକିରି ଗଲା। ଚାଲନ୍ତୁ, ଏଇନା ବସିକିରି ଆଉ କିଛି ଭିଡ଼ିଓ ଆପଣଙ୍କୁ ଦେଖେଇବି। ଏଇନା ବର୍ତ୍ତମାନ ଦେଖିଲେ କେତୋଟି ମୁଁ ଦୌଡ଼ିବା, ଡେଇଁବା, ଯେଉଁଗୁଡ଼ାକ କି ଆପଣଙ୍କର ମୋଟା ଆଉ ବାକି ଯେଉଁ ଡାଇବେଟିସ୍, ଅନ୍ୟ ଜିନିଷ ଗୁଡ଼ାକ ବେଶୀ ପରିମାଣରେ ଯେଉଁଟା କାମ ଦିଏ, ସେଗୁଡ଼ାକ ଆପଣଙ୍କୁ ଦେଖେଇଲି। ବାକି ଆଣ୍ଠୁ ଗୁଣ୍ଠୁ ପାଇଁ ବି ସେ ବି କାମ ଦିଏ। ଦୌଡ଼ିବା, ଡେଇଁବା, ବାକି ଯେଉଁ ଠିଆ ହେଇକି ଯେତେ ଏକ୍ସରସାଇଜ୍, ଏଗୁଡ଼ାକ ସବୁ କ୍ଷେତ୍ରକୁ କାମ ଦିଏ। ଏବେ ବର୍ତ୍ତମାନ ଚାଲନ୍ତୁ, ପେଟ କେମିତି କମିବ ତା ପାଇଁ ମୁଁ କେତେଟା ଏକ୍ସରସାଇଜ୍ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଏଇଟା ଦେଖନ୍ତୁ। ଏଇଟା କଲା ମାନେ ଆପଣଙ୍କର ପେଟ କମିବ। ମୁଁ ତ ସର୍ଟକଟ୍ରେ ଆପଣଙ୍କୁ ଦେଖାଉଛି, ବେଶୀ ନାହିଁ, ଖାଲି 2-4 ଥର ଲେଖା କରିକି ଦେଖାଉଛି। ଆପଣ ତାକୁ ମାନେ ଅଧିକା ପରିମାଣରେ କରିବା ପାଇଁ ଚେଷ୍ଟା କରିବେ। ଇଏ ସାଇଡ଼୍ ଗୁଡ଼ାକ ଇଏ କରିବା ପାଇଁ ଏଇଟା ଗୋଟେ ଏକ୍ସରସାଇଜ୍। ଇଏ ଦେଖନ୍ତୁ। ଇଏ ଗୋଟେ ଗଲା। ହାତ ଉପରେ ହାତ ରଖି ଏଇଟା ଗୋଟେ ଏକ୍ସରସାଇଜ୍, ସେ ଏକା ଟାଇପ୍ ରହୁଛି। ଆଉ ଗୋଟେ ଦେଖନ୍ତୁ ଏଇଟା। ଇଏ ଗୋଟେ ଦେଖନ୍ତୁ ପେଟ ପାଇଁ। ଯେତିକି ସମୟ ପାରିବେ ଏମିତି ରହିବେ। ଏ ଜଙ୍ଘ ତଳେ ହାତ ଦୁଇଟାକୁ ରଖିବେ। ଏଇଟା ବି ପେଟ ପାଇଁ କାମ ଦିଏ। ଏଇଟା ଗୋଟେ ଦେଖନ୍ତୁ, ଇଏ ବି ପେଟ ପାଇଁ କାମ ଦେବ। ଇଏ ଗୋଟେ ଦେଖନ୍ତୁ, ପେଟ ପାଇଁ କାମ ଦେବ। ଯେତିକି ସମୟ ପାରିବେ ଏମିତି ରହିବେ। ଇଏ ପେଟ ପାଇଁ କେତେ ଏକ୍ସରସାଇଜ ଗଲା। ବର୍ତ୍ତମାନ ଆଣ୍ଠୁ ଗଣ୍ଠି ବା ଅନ୍ୟ ବେମାର ପାଇଁ ବି କିଛିଟା କାମ ଦେବ, ଦେଖାଉଛି, ଦେଖନ୍ତୁ। ଯେତିକି ସମୟ ପାରିବେ ଏମିତି କମ୍ ସେ କମ୍ 5 ମିନିଟ୍, 3 ମିନିଟ୍ ଖଣ୍ଡେ ଏମିତି ରୁହନ୍ତୁ। ତାପରେ ଆଉଥରେ ଏଟାକୁ ପୁଣି ପଖା କରି ରୁହନ୍ତୁ। ଏସବୁ ପେଟ ପାଇଁ କାମ ଦେବ। ଇଏ ଦେଖନ୍ତୁ।
ସିଧା ଏପଟେ ବୁଲେଇଲେ ପୁଣି ଆଉଥରେ ଓଲଟା ତାକୁ ବୁଲେଇବେ। ଏ ଗୋଡ଼ ସରିଲା, ବର୍ତ୍ତମାନ ଏ ଗୋଡ଼କୁ ଦେଖନ୍ତୁ। ଇଏ ଗୋଡ଼ ଦେଖନ୍ତୁ, ସେଇ ପେଟ ପାଇଁ ପାଦକୁ ତଳେ ଲଗେଇବେନି, ପାଦ ପାଖରୁ ପୁଣି ଉଠେଇ ନେଇ ଆସିବେ। ଯେତିକି ସମୟ ପାରିବେ ଏଇଟା ଏମିତି କରନ୍ତୁ। ବର୍ତ୍ତମାନ ଏ ଗୋଡ଼ ସରିଲା, ଆର ପଟ ଗୋଡ଼ଟା ଦେଖନ୍ତୁ। ଇଏ ଗୋଡ଼ ଦେଖନ୍ତୁ, ସେଇ ପେଟ ପାଇଁ କାମ ଦେବ। ଏ ଗୋଡ଼ ଦେଖନ୍ତୁ। ବର୍ତ୍ତମାନ ୟା ଆଣ୍ଠୁ ଗଣ୍ଠି ପାଇଁ ଦେଖ, ଏଇଟା ହେଲା ଏମିତି କରିବେ। ତାପରେ ୟାକୁ ଏମିତି ବୁଲେଇବେ। ହେଇଗଲା। ବାକି ଆଣ୍ଠୁ ପାଇଁ ସବୁଠୁ ମେନ୍ ଜିନିଷ ଆପଣ ଏଇଟା ସହଜ ସରଳ ଉପାୟ। ଆଣ୍ଠୁ ଆଉ ବାକି ଗଣ୍ଠିରେ ପାରୁଛନ୍ତି ଟିକେ ସୋରିଷ ତେଲ ମାଲିସ କରିଦେବେ। ଏଇଟା ହେଲା ପ୍ରଧାନ ଜିନିଷ ଆଜ୍ଞା। ଏଇଟା ଏ ଆଣ୍ଠୁ ପାଇଁ ଏଇଟା ବଢ଼ିଆ କାମ ଦିଏ। ଯେତେ ଥର ଦିନରେ ପାରିବେ ଯଦି କରିପାରିବେ ଆହୁରି ବହୁତ ଭଲ କଥା। ଏଇଟା କିନ୍ତୁ ଆଣ୍ଠୁ ପାଇଁ ନିହାତି। ଚାଲନ୍ତୁ ଆଉ କେତେଟା ଦେଖାଉଛି ମୁଁ ଏକ୍ସରସାଇଜ। ବର୍ତ୍ତମାନ ଦେଖନ୍ତୁ, ନିଶ୍ୱାସ ଭିତରକୁ ନେଇକି ରଖିବେ ଯେତିକି ସମୟ ପାରିବେ, ତାକୁ ପୁରା ରୁନ୍ଧିକି ରଖିବେ। ନିଶ୍ୱାସ ନେଲାବେଳେ ଡାହାଣରେ ନେବେ, ବାଁରେ ଛାଡ଼ିଲେ ଆହୁରି ଭଲ କଥା। ଏମିତି ଦେଖନ୍ତୁ, ବାଁଟାକୁ ବନ୍ଦ କରିଦେଲେ ଡାହାଣ ପଟେ ନିଶ୍ୱାସଟା ନେବେ। ଏବେ ନିଶ୍ୱାସ ନେଇ ରଖିଲେ, ବର୍ତ୍ତମାନ ନିଶ୍ୱାସ ବାହାରକୁ ଛାଡ଼ିକିରି ଆମେ କିଛି ସମୟ ରହିବା। ଯେତିକି ପାରୁଛନ୍ତି ସେତିକି ରଖିବେ। ଏଇଟା କମ୍ ସେ କମ୍ 4-5 ଥର, ସେଇଟା 4-5 ଥର ଲେଖା କରନ୍ତୁ ନା। ତାପରେ ଆଉ ରହିଲା ନିଶ୍ୱାସ ନେବା ଡାହାଣ ନାକରେ, ଛାଡ଼ିବା ବାଁ ନାକରେ। ଆଉ ଗୋଟେ ଏଇଟା ନିଶ୍ୱାସ ନେବା ଛାଡ଼ିବା, ନେବା ଛାଡ଼ିବା, ଏଇଟା ଧୀରେ ଧୀରେ କରନ୍ତୁ। ମୁଁ ଟିକେ ଆଗ ଆଗ ଧୀରେ ଧୀରେ କରୁଥିଲି, ଟିକେ ଅଧିକା ସ୍ପିଡ଼ରେ କରୁଛି। ଆପଣ କରିବା ଦରକାର ନାହିଁ, ଆସ୍ତେ ଆସ୍ତେ କରନ୍ତୁ।
ଆପଣ ଏତେ ଜୋରରେ କରିବେନି, ଧୀରେ ଧୀରେ କରନ୍ତୁ। ଦରକାର ପଡ଼ିଲେ ପରେ ଧୀରେ ଧୀରେ ବଢ଼େଇବେ, କିନ୍ତୁ ବର୍ତ୍ତମାନ ବହୁତ ଧୀରେ ଯେତେ କରିବେ ସେତେ ଭଲ। ଆଉ ହାଲକା ହାଲକା ଏମିତି ଏମିତି କଲେ ତାପରେ ତେଣିକି ସ୍ପିଡ଼ ବଢ଼େଇବେ। ଆଉ ଗୋଟେ ରହିଲା, ଏ ଦେଖନ୍ତୁ, ନିଶ୍ୱାସଟା ପୁରା ବାହାରକୁ କରିଦେଇକି ପୁରା ବାହାର କରିଦେବେ। ତାପରେ ମୋର ଟିକେ ଅଧିକା ସ୍ପିଡ଼ ହେଇଯାଉଛି, ଆପଣ ଆସ୍ତେ ଆସ୍ତେ ଏମିତି ଆସ୍ତେ ଆସ୍ତେ କରିବେ। ଏଗୁଡ଼ାକ କ'ଣ ଦେଖନ୍ତୁ, ଏ ଯେଉଁ ନିଶ୍ୱାସ ଆପଣ ନେବା ଆଣିବା ନେବା ଆଣିବା, ଏଇଟା ଦେଖନ୍ତୁ, ଏଇଟା ତ କରୁଛନ୍ତି, ଏଇଟା 5 ମିନିଟ୍ ଖଣ୍ଡେ କରନ୍ତୁ, ଆପଣ ଦେହରୁ ଝାଳ ବି ବାହାରିଯିବ ଆଉ ଆପଣଙ୍କୁ ଏତେ ହାଲକା ଲାଗିବ, ବହୁତ ଭଲ ଲାଗିବ। ଆଉ ଗୋଟେ ଏପଟେ ନେବା, ସେପଟେ ଛାଡ଼ିବା, ସେପଟେ ନେଇକି ଏପଟେ ଛାଡ଼ିବା, ଏଇଟା କରନ୍ତୁ ବି। ଏଇଟା ଆପଣଙ୍କର ନାକ ପୁରା ଖୋଲା ହେବ ସହ କାନ ବି ଖୋଲା ହେଇଯିବ। ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ଗୋଟିଏ ଗୁଳିରେ ତିନିଟି ଶିକାର। ପ୍ରକୃତରେ ମୁଁ ପ୍ରଥମେ ମୋର ଏ ଆଣ୍ଠୁ ଗଣ୍ଠି ପାଇଁ ମୁଁ ଗୁଳି ମାରିଥିଲି। ମୋର ଆଣ୍ଠୁ ଗଣ୍ଠି ଭଲ ହେବା ସହ ବର୍ତ୍ତମାନ ଡାଇବେଟିସ୍ କମିଛି। ଆଉ ଆପଣଙ୍କର ଯେଉଁ ମୁଁ ମୋଟା ହେଇଯାଇଥିଲି, ବସି ଉଠି ପାରୁନଥିଲି, ଧଉଁସେଇ ହେଉଥିଲି, ତା ଦେହରୁ ବି ମୁଁ ବହୁତ ମୁକ୍ତି ପାଇଯାଇଛି, ମାନେ 80% ମୁକ୍ତି ପାଇଛି। ଆହୁରି 20% ଖଣ୍ଡେ ଅଛି, ତଥାପି ଏଇନା ବର୍ତ୍ତମାନ ଧଉଁସେଇ ଲାଗୁଛି, କିନ୍ତୁ ଯେଉଁ ଆଗ ପରିମାଣ ସେଇଟା ବହୁତ କମିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଗୋଟେ କାମ କରନ୍ତୁ, ଡେଲି ଯେଉଁମାନଙ୍କର କିଛି ବି ବେମାର ନାହିଁ, ଡେଲି ପ୍ରତ୍ୟେକ ଦିନ ସକାଳୁକୁ କମ୍ ସେ କମ୍ ଅଧଘଣ୍ଟା ଖଣ୍ଡେ ଯେକୌଣସି ଏକ୍ସରସାଇଜ୍ ପାରୁଛନ୍ତି, ଆପଣ ମୋବାଇଲରୁ ଦେଖନ୍ତୁ କି ଟିଭିରେ ଦେଖନ୍ତୁ ବା ନିଜ ମନରୁ। ମୁଁ ତ ସବୁଟା ତ ନିଜ ମନରୁ କରିନି, ମୁଁ କେତେଟା ମୋବାଇଲ ଟିଭିରୁ ଦେଖିକି କରିଛି ଆଉ ନିଜ ମନରୁ କରିଛି। ସେଭଳି ଆପଣମାନେ ବି କରନ୍ତୁ। ଏଇଟା କଲେ କ'ଣ ସ୍ୱାସ୍ଥ୍ୟଟା ଆମର ଠିକ୍ ରହିବ, ଆଗକୁ ଯେଉଁ ବେମାର ଆସିବା କଥା ସିଏ ତାକୁ ଅଟକେଇବ। ତେଣୁ ଏକ୍ସରସାଇଜଟା ନିହାତି ସକାଳୁକୁ ଅଧଘଣ୍ଟା ପାରୁଛନ୍ତି ଘଣ୍ଟାଟେ କରନ୍ତୁ, ଏଇଟା ବହୁତ ଉପକାରରେ ଆପଣଙ୍କ ଲାଗିବ। ଏଥର ରହୁଛି, ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହ ଦେଖାହେବ। ତ କହିଲି ଆଣ୍ଠୁଗଣ୍ଠି ପାଇଁ ମୋର ଦେଖ ଆଣ୍ଠୁଗଣ୍ଠି କମିଲା, ଦ୍ୱିତୀୟରେ ମୁଁ ମୋଟା କମିଲା, ଡାଇବେଟିସ୍ ପୁରା କମିଯାଇଛି। ମୁଁ ବର୍ତ୍ତମାନ ଫାଳେ ଲେଖା ବଟିକା ଖାଉଛି। ସେମିତି ଆପଣ କରନ୍ତୁ, ଆପଣମାନଙ୍କର ବି ବହୁତ କିଛି ବେମାର ଭଲ ହେବ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।